ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ପାର୍ବତୀ ନାମକ ଝିଅ ଯାଉଥିବା ସମୟରେ ସେ ତା ପାଦ ସ୍ପର୍ଶ ଯେଉଁଠି ପଡ଼ିଛି ନା, ସେଠି ଛୋଟା କେମ୍ପା ଆଉ ରୋଗୀ ଗଛପତ୍ର ସବୁ ପରିପୂର୍ଣ୍ଣ ହେଇଯାଉଛି। ଯେମିତିକି ରୋଗୀ ଭଲ ହେଇଯାଉଛି ତା ଚାଲିଯିବା ସମୟରେ। ଆଉ ଗୋଟେ ମାଉସୀ ଚାଲି ଯାଉଥିବା ସମୟରେ ତା ଆଣ୍ଠୁର କଷ୍ଟ ଯନ୍ତ୍ରଣା ଦୂର ହେଇଯାଉଥାଏ। ସମସ୍ତେ ଦେବୀ ମାଆଙ୍କୁ ଡାକନ୍ତି ଆଉ ଚାଲିଗଲେ ଫୁଲ ହିଁ ଫୁଟିଯାଏ। ତ ସେ ଏମିତି କିଏ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟରେ ଜଣାଇବେ। ଏପଟେ ଛୋଟ ପିଲାଟେ ଡାକୁଥିବ, ପାର୍ବତୀ, ଆଉ ତୁ କ'ଣ ମୋତେ ଭୁଲିଗଲା ନା କ'ଣ? ତୁ ସମସ୍ତଙ୍କ ସାଙ୍ଗ କରୁଛୁ, ମୋତେ କ'ଣ ସାଙ୍ଗ କରିବୁନି ନା କ'ଣ? ଏମିତି କହୁଥିବା ସମୟରେ ପାର୍ବତୀର ମୁହଁ ତ ଠିକ୍ସେ ଦେଖା ହିଁ ଯାଉନଥାଏ। ଆଉ ଏମିତିରେ କହିବ କି ଏମିତି କ'ଣ ହେଇପାରିବ ନା କ'ଣ? କିନ୍ତୁ ତମେ ମୋର ହେଲେ ବେଷ୍ଟ ଫ୍ରେଣ୍ଡ, ଆଉ ତମ ପାଇଁ ମୋ ମନ ପସନ୍ଦର ଜିନିଷ ଆଣିଛି ଦେଖ। ଏମିତି କହୁଥିବା ସମୟରେ ପାର୍ବତୀ ସେ ଛୋଟ ଝିଅଟାକୁ ଲଡ଼ୁ ଦେଉଥାଏ ଆଉ କହିବ କି, ଛୋଟ ଝିଅଟା କହିବ କି ତୁ ହେଲୁ ମୋର ସବୁଠାରୁ ଭଲ ସାଙ୍ଗ ଆଉ ତୁ ହିଁ ମୋର ସବୁ କଥା ବୁଝୁଛୁ। ହେଲେ ତୁ ମୋତେ ବୁଝିବା ସହିତ ତୁ ଜାଣିପାରୁଛୁ ତୋତେ ଆଉ ଗୋଟେ କିଏ ତୋତେ ଅପେକ୍ଷା କରିଥିବ ବୋଲିକା? ଏପଟେ ପାର୍ବତୀ କହିବ କି ମୋତେ ଆଉ କିଏ ଅପେକ୍ଷା କରିବ? ମୋତେ ଅପେକ୍ଷା କଲା ବାଲା ଜଣେ, ସିଏ କେବଳ ହେଉଛନ୍ତି ମୋ ବାବା, ବାସ୍, ଆଉ କେହି ନୁହଁ। ଏମିତି କହିକି ପାର୍ବତୀ ସେଠୁ ଚାଲିଯାଏ। ଆଉ ଏପଟେ ଛୋଟ କୁନି ଝିଅଟି ତାର ଲଡ଼ୁ ଖାଇବା ଆରମ୍ଭ କରେ। ଏପଟେ ରାମକୁ ପାଗଳଖାନା ନେଇ ଆସିକି ଜୋର ଜବରଦସ୍ତ ସକ୍ ଦେଉଥିବା ସମୟରେ ରାମ ଯେତେ ଚେଷ୍ଟା କରେ ମୋତେ ଛାଡ଼ ଛାଡ଼, କିନ୍ତୁ କେହି ଛାଡ଼ନ୍ତିନି। ଏପଟେ ଚୁମୁକିକି ତା ମାଇ କଷ୍ଟ ଦେଉଥିବ, ତୁ ମୁଁ ଯେହେତୁ ମୋତେ 5 ଲକ୍ଷ ଟଙ୍କା ଦରକାର, ଏଠୁ ରହିବୁ ନହେଲେ ନାହିଁ, ତୋତେ ଏଠୁ ନହେଲେ ଧକ୍କା ଦେଇ ଚାଲିଯିବି। ତୁ ତ କିଛି କାମ ଦାମ କିଛି କରୁନୁ, ଆଉ ଯେତିକିର କାମ ସେତିକି ହିଁ କରୁନୁ, ବାସ୍ ମୋ ପାଖକୁ ତ ପଇସା ଆସୁନି। ଏମିତି କହିକି ଚୁମୁକି ରାତି ଅଧରୁ ଘରୁ ବାହାର କରିଦିଏ। ଆଉ ଏପଟେ ଚୁମୁକି କହିବ କି ଦେଖ ମାଇ, ତୁ ମୋତେ ହିଁ ରାସ୍ତା ଦେଖେଇବୁ, ମୁଁ କୁଆଡ଼େ ଯିବି, କ'ଣ କରିବି। ଆଉ ଏପଟେ ରାମ ପାଗଳଖାନାରୁ ଜୋର ଜବରଦସ୍ତ ଖସି ଆସିକି ଡକ୍ଟରକୁ ନିଜେ ସକ୍ ଲଗେଇ ସେଠୁ ଖସି ଆସି ଚାଲି ଆସେ। ସୋ ଦର୍ଶକ ବନ୍ଧୁ, ରାମ ଜୀବନରେ ଏ ଦୁଇ ଜଣ କିଏ? ସେ ପାର୍ବତୀ ଆଉ ଚୁମକି। ସତରେ କ'ଣ ଚିକି ସତରେ ମରିଯାଇଛି? ଆପଣମାନଙ୍କୁ କ'ଣ ଲାଗୁଛି ନା ଇଏ ଚୁମକି ଆଉ ପାର୍ବତୀର କନେକ୍ସନ୍ କ'ଣ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋର ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।